ଗଜପତି ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କେତେ ବାଟ ଆଗେଇଛି ଗଜପତି ଜିଲ୍ଲା ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପ? ଆଜି ଗଜପତି ଜିଲ୍ଲା ଗସ୍ତରେ ଯାଇ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ନିର୍ମାଣ ସ୍ଥଳକୁ ଯାଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। 2005 ଆଉ 6 ମସିହାରୁ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହା ସମ୍ପୂର୍ଣ୍ଣ ହେଲେ ଗଜପତି ସମେତ ଗଞ୍ଜାମ ଜିଲ୍ଲାର 6 ସହରରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଗଜପତି ଜିଲ୍ଲାର 500 ଓ ଗଞ୍ଜାମ ଜିଲ୍ଲାର 5760 ହେକ୍ଟର ଜମି ଜଳସେଚିତ ହେବ। ଏହାଛଡ଼ା ପାନୀୟ ଜଳ ସମସ୍ୟା ମଧ୍ୟ ଦୂର ହେବ। ଏହାସହ ଜଳ ନିଷ୍କାସନ ପାଇଁ ପାହାଡ଼ ମଝିରେ ଏକ ସୁଡ଼ଙ୍ଗ ନିର୍ମାଣ ହୋଇଛି, ଯାହାର ଲମ୍ବ ରହିଛି 1280 ମିଟର। ପ୍ରାଥମିକ ପର୍ଯ୍ୟାୟରେ ପ୍ରକଳ୍ପ ପାଇଁ 66 କୋଟି ବ୍ୟୟବରାଦ ହୋଇଥିବା ବେଳେ ଏହା 708 କୋଟିରେ ପହଞ୍ଚିଛି। ଆଉ ପ୍ରକଳ୍ପ ପାଇଁ ବିସ୍ଥାପନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହାସହ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ନିୟମ ଅନୁସାରେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଥଇଥାନ ପାଇଁ ଜମି ଚିହ୍ନଟ ସହ ବାସଗୃହ ନିର୍ମାଣ ମଧ୍ୟ ସରିଛି। କିଛି ପରିବାରଙ୍କ ଥଇଥାନ ପ୍ରକ୍ରିୟା ମଧ୍ୟ ସରିଛି। 2024 ସୁଦ୍ଧା ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଆଜି ପ୍ରକଳ୍ପ ସ୍ଥଳକୁ ଯାଇ ଅଧିକାରୀଙ୍କ ସହ ନିର୍ମାଣର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ Additional Chief Secretary, Water Resources Department ଏବଂ 5ଟି ସେକ୍ରେଟାରୀ ଗଜପତି ଜିଲ୍ଲାର ଛେଳିଗଡ଼ ପ୍ରୋଜେକ୍ଟ ଆମେ ରିଭ୍ୟୁ କରିବା ପାଇଁ ଆସିଛୁ। ତା ଛଡ଼ା ଗଞ୍ଜାମର ଘଟକେଶ୍ୱର ପ୍ରୋଜେକ୍ଟ ମଧ୍ୟ ଆଜି ରିଭ୍ୟୁ କରାଯିବ। ଏଠି ଯେଉଁ ଟନେଲ୍ କାମ ଚାଲିଛି ବର୍ତ୍ତମାନ, 1.2 କିଲୋମିଟର ଟନେଲ୍, ତାର ପ୍ରାୟ 200 ମିଟର ଅଧିକା କମ୍ପ୍ଲିଟ୍ ହେଇଗଲାଣି ଏବଂ ଅକ୍ଟୋବର ସୁଦ୍ଧା ଟନେଲ୍ କାମ କମ୍ପ୍ଲିଟ୍ ହେବ। ତା ଛଡ଼ା ଡ୍ୟାମ୍ କାମ ପାଇଁ ମଧ୍ୟ ଯାହା ପ୍ରୋସେସ୍ ଅଛି, ତାକୁ ମଧ୍ୟ ଡିଟେଲ୍ ରିଭ୍ୟୁ କରାଯିବ, ଯେମିତି ଯେତେ ଶୀଘ୍ର ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ, ଯାହାଦ୍ୱାରା କି ପ୍ରାୟ 6000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ।
2024 ସୁଦ୍ଧା ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଆଜି ପ୍ରକଳ୍ପ ସ୍ଥଳକୁ ଯାଇ ଅଧିକାରୀଙ୍କ ସହ ନିର୍ମାଣର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।